ଆଜ୍ଞା ନମସ୍କାର। ଯିଏ ସବୁବେଳେ ଇଆଡ଼ୁ ସିଆଡ଼ୁ କଥାକୁ ନେଇ ହଉଥାଏ ହାଉ ହାଉ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଟିଆର୍ ନ୍ୟୁଜ୍ରୁ ବ୍ୟଙ୍ଗୟିତ୍ରୀ ନୀଳିମା ସାହୁ। ଆଜ୍ଞା, ମୁଁ ଆସିଛି ଆପଣମାନଙ୍କ ଆଗକୁ ଏଡ଼ିକି ଜିନିଷ ନେଇ। ଆପଣ କହୁଥିବେ କାହିଁ କିଛି ତ ଦେଖାଯାଉନି। ସିଏ ଆଜ୍ଞା ଦେଖାଯିବ ନାହିଁ, ତାର ଏତେ ଭାଉ, ତାକୁ ଆଜ୍ଞା ଚାହିଁଲେ ବି ଆପଣ ଦେଖିପାରିବେ ନାହିଁ। ଆଜ୍ଞା, ସବୁଠାରୁ ଅସନା ଦେଖିବାକୁ ଆଜ୍ଞା ମାଟିଆ, ସବୁଠାରୁ ଧୂଳି ଲାଗିଥିବା, ମାଟି ଲାଗିଥିବା ଧୂଳିଆ ଆଜ୍ଞା। ଆଜ୍ଞା, ଆଳୁ ଉପରେ ଗୋଟେ ଛୋଟିଆ ବ୍ୟଙ୍ଗ କବିତା କହିବା ପାଇଁ। ଆପଣ ତ ଜାଣୁଥିବେ ତାର ଭାଉ ଏବେ କେତେ, ହାତ ମାରି ହେଉନାହିଁ, ଦେଖି ତ ହେଉନି, ହାତ ମାରିବା ଦୂରର କଥା। ତାରି ଉପରେ ଗୋଟେ ବ୍ୟଙ୍ଗ କବିତା ଚାଲନ୍ତୁ ଆରମ୍ଭ କରିବା।
ଆଳୁରେ ଆଳୁ, ଆଳୁରେ ଆଳୁ, ତତେ ଖାଇଥିଲି ମୁହିଁ 2 ମାସ ତଳୁ। ଆଳୁରେ ଆଳୁ, ଆଳୁରେ ଆଳୁ, ତତେ ଖାଇଥିଲି ମୁହିଁ 2 ମାସ ତଳୁ। ତୋର ଦର ବଢ଼ୁଛି, ମୁଁ କରିବି କିସ? ତତେ ନ ପାଇ ମୁଁ ଖାଇବି ବିଷ। ବିଷ ଖାଇ ପଛେ ମୋ ପେଟ ଜଳୁ। ଆଳୁରେ ଆଳୁ, ଆଳୁରେ ଆଳୁ, ତତେ ଖାଇଥିଲି ମୁହିଁ 2 ମାସ ତଳୁ।
ଆଜ୍ଞା, ସେଇଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଡେଲି ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋତେ ଡାଇବେଟିସ୍ ପଛେ କରିଦିଅ ଆଜ୍ଞା, ଏ ଦୁଃଖ ଚିନ୍ତାରୁ ମୋତେ ମୁକ୍ତି କର। ଆଜ୍ଞା, ଆଉ ପଦେ ଶୁଣନ୍ତୁ।
ହାଟକୁ ମୁଁ ଯାଏ, ତତେ ଦେଖୁଥାଏ, କିଣିବାକୁ କାଢ଼ ପାଏନି ଜମା। ତୁ ଟପରେ ଅଛୁ, 50 ଟପିଛୁ, ତୋର ଉତ୍ପାତ ଦେଖି ହୁଏ ମୁଁ କୋମା। ଦୋକାନୀ ଡାକେ ଆଳୁକୁ କିଣ, ତୋ ରେଟେ ଶୁଣି ମୋ ମୁଣ୍ଡ ଟିଣ। ପାଖେ ଆଠଣିଟେ ନାହିଁ, ପକେଟ ଚଳୁ। ଆଳୁରେ ଆଳୁ, ଆଳୁରେ ଆଳୁ, ତତେ ଖାଇଥିଲି ମୁହିଁ 2 ମାସ ତଳୁ।
ଆଜ୍ଞା, ଆପଣ କହୁନାହାନ୍ତି, ଏଡ଼ିକଟେ ଜିନିଷ ତା ଟିକେ ହାତ ମାରିବନି। ଆପଣ କହିଲେ କେଉଁ ପରିବାର ତ ନ ପଇଲେ ଚଳିବନି ଘରେ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଡେଲି ମହାଭାରତ ରାମାୟଣ ଖଣ୍ଡେ ଖଣ୍ଡେ ବହି ଲେଖା ହେଉଛି। ଆଜ୍ଞା, ଆଉ ପଦେ ଶୁଣନ୍ତୁ।
ଏମିତି ଏ ବେଳ ସାରୁ କନ୍ଦ ମୂଳ, ଜାତି ଭାଇ ଭାବି ତତେ ନେଉଛି ଚଳି। ଘରେ ମୁହିଁ ଚିଡ଼ି ନୀତି ଦାନ୍ତ ଭିଡ଼ି, ତୋ ପାଇଁ ଝଟା ପଟା ଲଗାଏ କଳି। ତିଅଣ ଜମା ଲାଗେନି ଭଲ, ତୋ ବିନା ଲାଗେ କି କଲବଲ। ଏତେ ଭାଉ ତୋର, ତୁ କୋଉଠି ଫଳୁ? ଆଳୁରେ ଆଳୁ, ଆଳୁରେ ଆଳୁ, ତତେ ଖାଇଥିଲି ମୁହିଁ 2 ମାସ ତଳୁ। ତତେ ଖାଇଥିଲି ମୁହିଁ 2 ମାସ ତଳୁ।
ଆଜ୍ଞା, କହୁନାହାନ୍ତି, ଏମିତିଆ ହେଲେ ତାକୁ କିଏ ସେ ଖାଇବ? ଏଡ଼ିକଟେ ଜିନିଷ ତାର ଭାଉ କେତେ ଆଜ୍ଞା ଦେଖନ୍ତୁ। ମୁଁ ଠାକୁରଙ୍କୁ ଡାକୁଛି, ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଡାଇବେଟିସ୍ ହେଇଯାଉ, ଆଳୁ କିଣା ଚିନ୍ତାରୁ ଆପଣମାନେ ମୁକ୍ତ ପାଆନ୍ତୁ। ଆଜ୍ଞା, କେମିତି ଲାଗିଲା ନିହାତି ଭାବେ ମତାମତ ଦେବେ। ରହୁଛି, ନମସ୍କାର।